ଦେବଗଡ଼ ଜିଲ୍ଲା ରିଆମାଳ ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର ତରଫରୁ କସ୍ତୁରବା ବାଳିକା ବିଦ୍ୟାଳୟରେ ଶିଶୁ ଦିବସ ଓ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଶ୍ରୀ ଅତୁଲ୍ୟ କୁମାର ପୂଜାରୀ, ସମ୍ମାନିତ ଅତିଥି ଭାବରେ ସଦସ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମିଶ୍ର, ସିଡିପିଓ ଶ୍ରୀ ରୋମିଓ ମହାପାତ୍ର, ସିପିଓ ଶ୍ରୀ ଚିନ୍ମୟ କୁମାର ସ୍ୱାଇଁ, ବାଲ୍ୟ ବିବାହ କନସଲଟାଣ୍ଟ ପୀତବାସ ବେହେରା, କସ୍ତୁରବା ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ ବେହେରା ଉପସ୍ଥିତ ଥିଲେ। ସର୍ବପ୍ରଥମେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶିକା ରୀତାରାଣୀ ରାଉତ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମସ୍ତ ଅତିଥିମାନଙ୍କଠାରୁ ଶିଶୁ ଦିବସର ମହତ୍ତ୍ୱ ଏବଂ କାହିଁକି ଆଜି ଦିନକୁ ଶିଶୁ ଦିବସ ପାଳନ କରାଯାଏ ଓ ଚାଇଲ୍ଡ ଲାଇନ୍ରେ ସେ ଦୋସ୍ତି କାର୍ଯ୍ୟକ୍ରମ ବିଷୟରେ ଛାତ୍ରୀମାନେ ଶୁଣିବାକୁ ପାଇଥିଲେ। ପରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ 9 ଜଣ କୃତି ଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା ଏବଂ ରିଆମାଳ ବ୍ଲକର ଶିଶୁମାନଙ୍କ ପାଇଁ ନିରନ୍ତର ସେବା ପ୍ରଦାନ କରୁଥିବା 3 ଜଣ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା, ଯଥା ରିଆମାଳ ପଞ୍ଚାୟତ ସରପଞ୍ଚ ତରଣୀ ସେନ ପ୍ରଧାନ, ଉଟୁଣିଆ ପଞ୍ଚାୟତ ଅନ୍ତର୍ଗତ ବାବାଜୀ ମଠ ଗ୍ରାମର ଯୁବ ସାମ୍ବାଦିକ ଓ ସମାଜସେବୀ ନିଲେଶ ନାୟକ, ରେଙ୍ଗାଲବେଡ଼ା ଶିକ୍ଷକ ବିପିନ ବିହାରୀ ପୃଷ୍ଟିଙ୍କୁ ଶିଶୁ ସୁରକ୍ଷା କବଚ 2021 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ child line sub centre team leader Prashant Kumar Nayak, team member Diptimayee Sahu, Lakshmi Gadanayak, Yashwant Sahu ପରିଚାଳନା କରିବା ସହିତ ସିଏସ୍ଡି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।